Welcome back to my channel and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ, ଭଲ ଥିବେ। ଆଣ୍ଡ ଆଜି ହେଉଛି ସଣ୍ଡେ, ତ ଗାଇସ୍ ଯିବା। ଆଜି ଅଛି ପ୍ଲାନିଂ ଅଛି କି ଗୋଟେ ଜାଗାକୁ ଯିବା, ମାନେ ଟିକେ ଫାଷ୍ଟ ଆଡ଼େ ମାର୍କେଟ ଆଡ଼େ ଯିବା। ଏବେ ଟାଇମ୍ ହେଇଛି 1:30 ଆଣ୍ଡ ଆମେ ମାର୍କେଟ କରିସାରିଲା ପରେ ଦେଖିବା କ'ଣ ନାହିଁ କ'ଣ ହେବ। ଆଣ୍ଡ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍। ତ ଯିବା ଆଉ କେମିତି କ'ଣ ସବୁ ମାର୍କେଟ ହେଇଛି ଦେଖିବା। ଆଉ ଆଜି ଖରା ବି ବହୁତ ପ୍ରବଳ। ଆଣ୍ଡ ଚେକ୍ କରନ୍ତୁ ଆଉଟସାଇଡ଼୍। ତ ମାର୍କେଟ ପାଇଁ ରେଡ଼ି ହେବା ଆଣ୍ଡ ଯିବା ରୁମ୍କୁ। ଆଉ ରେଡ଼ି ଫେଡ଼ି ମାର୍କେଟ ବାଲା ରୁଟ୍ରେ। ଆଣ୍ଡ ଚେକ୍ କର ଆଗ ଆଡ଼କୁ ମାର୍କେଟ ଆଣ୍ଡ ମାର୍କେଟକୁ ଏଣ୍ଟର କରିବା, ଦେଖିବା କ'ଣ ଆଜି ନିଆ ହେଉଛି। ଆଣ୍ଡ ଫାଇନାଲି ଏଣ୍ଟର ମାର୍କେଟ ଭିତରକୁ। ଆଣ୍ଡ ଟମାଟୋ ଫମାଟୋ ଆଜି କେତେ କ'ଣ ଅଛି ଦେଖିବା। ଟମାଟୋ ପଚାର ନା ଟମାଟୋ ମାର୍କେଟ ଭିତରେ ଆଣ୍ଡ ଦୋକାନ ଗୋଟେ। ଆଉ ରେଡ୍ ରେଡ୍ ପୁରା କଭର ଦେଖାଯାଉଛି, ଆଉ ମୋତେ ବି ଦେଖାଯାଉଛି ପୁରା ରେଡ୍। ଆଣ୍ଡ ଚେକ୍ କରନ୍ତୁ ବ୍ୟାକ୍ ସାଇଡ଼୍। ଆଉ ଆଳୁ ନେବା ଆଜି, ଦେନ୍ ଦେଖିବା କ'ଣ କ'ଣ ନେବାର ଅଛି। ଆଉ ଆମ ମୁଖା ଆଳୁ ନେବାର ଅଛି। ମୁଖା କେତେ କିଲୋ ନେବେ? 5 କିଲୋ। ତ ଗାଇସ୍ ନେବା ଆଣ୍ଡ ଦେଖିବା କ'ଣ କ'ଣ ଅଛି। ମାଛ ମାର୍କେଟ ଆଡ଼େ ଆସୁଛୁ। ଆଉ ଏଠି ଚେକ୍ କର ମାଛ। ଗାଇସ୍, ମାଛ ବି ଭୟଙ୍କର ରେଟ୍, 200 ଟଙ୍କା କିଲୋ। ଆଉ ଦେଖିବା ଆଗ ଆଡ଼କୁ ଯିବା, ନେବା କେମିତି କ'ଣ। ଇଏ ଏଠି କି କରୁଛୁ? ଚିଙ୍ଗୁଡ଼ି ଦେଖିବା କେତେ ଲେଖା, 200 ଟଙ୍କା କେଜି କହୁଛନ୍ତି। ଆଉ କେମିତି ଅଛି ଦେଖିବା, ଚେକ୍ କରିବା ମାଲଟା ଓକେ ଅଛି ନା ନାହିଁ। ଚିଙ୍ଗୁଡ଼ି ପଚାରିଲେ ଆମେ କହୁଛି 200 ଟଙ୍କା ଆଣ୍ଡ ଏବେ କହୁଛି 400 ଟଙ୍କା। ମୁଣ୍ଡ ଖରାପ। ତ କ'ଣ ନାହିଁ କ'ଣ ମାଛ ଦେଖିବା ନେବା। ଜିନ୍ଦା ମାଛ ଦେଖିବା ଆଣ୍ଡ ସେ କେତେ କହୁଛି 200 ଟଙ୍କା। ଆଣ୍ଡ ଚେକ୍ କରିବା କେତେ କ'ଣ ଜିନ୍ଦା ଅଛନ୍ତି ନା ନାହିଁ। ଚେକ୍ କର ଭାଇ ସିଷ୍ଟମ୍ ତାଙ୍କର ପୁରା ଜିନ୍ଦା ଅଛନ୍ତି ଏପର୍ଯ୍ୟନ୍ତ। ଅକ୍ସିଜେନ୍ ଲଗେଇକି ରଖିଛନ୍ ସିଲିଣ୍ଡର। ଆଣ୍ଡ ମାଛ ଗୁଡ଼ା ମରିଯାଇଛନ୍ତି ପ୍ରାୟ, ଟିକେ ଟିକେ ବଞ୍ଚିଛନ୍ତି। ସେ ଚେକ୍ କର ସମୁଦ୍ରୀ ମାଛ ଆଣ୍ଡ ପୁରା ଯେଉଁଟା ସମୁଦ୍ରରେ ଦେଖିବା ପାଇଁ ମିଳେ। ଆଉ ଏଇଟା ସମୁଦ୍ରୀ କଙ୍କଡ଼ା ଏପଟେ ଅଛି, ଏଇଟା ସାପ ମାଛ। ଆଣ୍ଡ ଏପଟେ ଅଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ହେଉଛି 400। ଇଆଡ଼େ କ'ଣ ଏଇ ମାଛଟା ସମୁଦ୍ରରେ ଦେଖିତେ ମିଳେ ଆଣ୍ଡ ବହୁତ ହି ଖତରନାକ ଦେଖାଯାଉଛି, ପୁରା ପତଳା। ଆଣ୍ଡ ଆଉ କିଛି ସମୁଦ୍ରୀ ମାଛ ବି ଅଛନ୍ତି। ପୁରା ଗାଇସ୍ ମାର୍କେଟିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ମାନେ ହେଇଗଲା ସବୁ, ମାନେ ଟୋଟାଲ୍ ଯେତେ ଯାହା ନେବାର ଥିଲା। ଆଣ୍ଡ ମାର୍କେଟଟା ଏତେ ଭିଡ଼ ନାହିଁ, ଟିକେ କମ୍ ଭିଡ଼। ଆଉ ଏଠି ଆମ ମୁଖା ନେଉଛି ଭାଗା, ମାନେ ଏଇଗୁଡ଼ା ଭାଗ ନେଉଛି ତିନିଟାକୁ 25। ଆଣ୍ଡ ଫାଇନାଲି ନେଇକି ଯିବା ଆଣ୍ଡ ଦେନ୍ ଯିବା ରୁମ୍କୁ। ମୁଖାର ହେଇଗଲା କିଛି ସଉଦା। ଆଣ୍ଡ ଏଠି ଆମର ଭାଗ ଫାଗ ନେଇଗଲେ। ଆଣ୍ଡ ମାର୍କେଟ ଏତେ ଭିଡ଼ ନାହିଁ, ଟୋଟାଲ୍ କମ୍ ଭିଡ଼ ଆଜିକା। ଆଣ୍ଡ ଗାଇସ୍ ଯିବା। ଗାଇସ୍ କମ୍ପ୍ଲିଟ୍ ହେଇସାରିଛି ଆମର ସବୁ ମାର୍କେଟ ଫାର୍କେଟ। ଆଣ୍ଡ ସେତେବେଳେ କିଛି ହେଇପାରିଲାନି ଆଣ୍ଡ ମାନେ ବ୍ଲଗ୍ ହେଇପାରିଲାନି ତା। ଆଉ ରୁମ୍କୁ ଆସିକି ସବୁ କ୍ଲିନ୍ ଫ୍ଲିନ୍ କଲାବେଳକୁ, ଗାଧୁଆ ଫାଧୁଆ କଲାବେଳକୁ ଲେଟ୍। ଆଣ୍ଡ ଏବେ ଫାଇନାଲି ରେଡ଼ି ଆମେ ହେଇକି ଟୋଟାଲ୍ ସେଟଅପ୍ରେ। ଆଣ୍ଡ ଯିବା ଗାଇସ୍ ଟିକେ ବୁଲାବୁଲି ଆଗ ଆଡ଼କୁ ଆଣ୍ଡ କେମିତି କ'ଣ ଅଛି ଚେକ୍ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚୁ ମାନେ ରୋଡ଼ ସାଇଡ଼୍ରେ। ଆଣ୍ଡ ଏଠି ଗୋଟେ କାମ ଥିଲା, ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ଆଣ୍ଡ ଚେକ୍ କରନ୍ତୁ, ଆଗକୁ ଯିବା, ଦେନ୍ କାମ ଆମ ଯେଠି ଯିବାର ଅଛି ସେଇଠି ଯିବା।
Things have been weird. But I still think about you a lot. Do you think about me?
Guys, ଆମେ ଆସିଲୁ ପାର୍କ ଆଣ୍ଡ ଚେକ୍ କର ମସ୍ତ ପାର୍କ। ଆଜି ମାନେ ମେଘୁଆ, ଲାଇଟ୍ ଚାଲିଗଲାଣି। ଏବେ ହେଲାଣି 6:30 ପାଖାପାଖି ହେଲାଣି। ଆଣ୍ଡ ଆମେ ବୁଲାବୁଲି କମ୍ପ୍ଲିଟ୍ କରିସାରିକି ଆଣ୍ଡ ସେତେବେଳେ ବ୍ଲଗ୍ ଫ୍ଲଗ୍ କିଛି କରିହେଲାନି। ଆଣ୍ଡ ଯେଉଁଟା ମୋ ସାଙ୍ଗ ଆସିଥିଲେ ଦୁଇଟା, ସେମାନଙ୍କ ସହିତ ବୁଲାବୁଲି କମ୍ପ୍ଲିଟ୍ କଲୁ, ତ ବହୁତ ଭଲ ଲାଗିଲା। ଆଣ୍ଡ ଯିବା ଏବେ ରୁମ୍କୁ। ତ ଆଉଟସାଇଡ଼୍ ଚେକ୍ କରନ୍ତୁ, ଏବେ କ୍ୟାମେରା ବି ଠିକ୍ ସେ ପାଉନି। ଆଣ୍ଡ ଆମେ ଏଇଟା ଆସୁ ଆସୁ ବର୍ଷା ହେଇଗଲା, ତ ଆଉ କିଛି ମାନେ ବ୍ଲଗ୍ ବି କରିହେଲାନି ଏଠି ଏତେ। ଆଉ ପାଣି ବି ଏତେ ବି ନାହିଁ, ଶୁଖିଗଲାଣି ପାଣି, ମାନେ ପାର୍କର ଯେଉଁ ମଝିରେ ଅଛି ପାଣି, ତ ସେଇଟା ଶୁଖିଗଲାଣି ଏତେ ଭଲ ବି। ଏବେ ତ ଯିବା ଗାଇସ୍ ଆଗକୁ ଆଣ୍ଡ ସେ ଆଡ଼େ କ'ଣ କ'ଣ ଦେଖିବା। ଆମେ ପାର୍କରୁ ଆଉଟ୍ ପଳେଇ ଆଇଲୁ, ମାନେ ଆଉଟ୍ ସାଇଡ଼୍କୁ ପଳେଇ ଆସିଲୁ। ଆଣ୍ଡ ଏପଟେ ଯିବା ରୋଡ଼ରେ।